Hi everyone, welcome to my another vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଆସିଥିଲି ଗୋଟେ ମନ୍ଦିରକୁ, ଶିବ ମନ୍ଦିର। ତ ମୁଁ ଏବେ ସେଠୁ ରିଟର୍ଣ୍ଣ କରୁଛି। ତ ଏଇଟା ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ରେ ଏମାନଙ୍କର ତାମିଲନାଡ଼ୁର ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍। ସୋ ଆମେ ସେଠୁ ରିଟର୍ଣ୍ଣ କଲାବେଳେ ସେ ବସ୍ଟା ଆମକୁ ପାସ୍ କରୁଥିଲା। ତ ସେ ବସ୍ର ଦେଖିପାରୁଥିବେ ଲୋକ କେତେ ସଂଖ୍ୟାରେ ଅଛନ୍ତି। ଦେନ୍ ଆମେ ସେଠୁ ବାହାରିକି ଗଲୁ। ଆମେ ଯିବାର ଥିଲା ସେଠୁ ଟିକେ କବିତାଙ୍କ ରୁମ୍କୁ, ସେଥିପାଇଁ ଆମେ ବାଟଟା ଅଦର ସାଇଡ଼୍ ବାଟରେ ବାହାରି ପଡ଼ିଲୁ। ତ ଆମେ ଚାଲିଲୁ। ତ ଦେଖିପାରୁଥିବେ ମୋ ଫେସ୍ର ମାନେ ଚେହେରାଟା କ'ଣ ହେଇଛି। ତାଙ୍କର ଏଇଠି ସିନ୍ଦୁର, ଚନ୍ଦନ, ହଳଦୀ ସବୁ ପ୍ରକାର ଲଗାଯାଏ। ତ ମୋତେ ସବୁ ଠାକୁରଙ୍କର, ଦେବତାଙ୍କର ସବୁ ବିଭୂତି, ସିନ୍ଦୁର ହେଇକା ଲଗେଇ ଦେଇଛନ୍ତି। କିନ୍ତୁ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆୟୁଷ ମୋର ଯେହେତୁ ଆସିଥିଲୁ, ତ ସେଠୁ ଆମେ ଡାଇରେକ୍ଟ କବିତାଙ୍କ ରୁମ୍କୁ ଯିବୁ, ଆମ ରୁମ୍କୁ ଆଉ ଯିବୁନି। ତ ଏଠିକାର ଦେଖିପାରୁଥିବେ ଟ୍ରାଫିକଟା ତ ମାନେ ବହୁତ କମ୍, ମାନେ 200 ମିଟର 300 ମିଟର ଭିତରେ ଏଠି ହିଁ ଭିଡ଼ ଥାଏ। ଟ୍ରାଫିକ୍ ନଥିଲେ ବି ମାନେ ବାଟଟା ଜାମ୍ ଥାଏ ବହୁତ ସାରା। ତ ଯିବା ପାଇଁ ଯଦି 15 ମିନିଟ୍ର ଟାଇମ୍ ଥିବ, କିନ୍ତୁ ଆମକୁ ଅଧଘଣ୍ଟାରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ଏଠି ବହୁତ ସାରା ଟ୍ରାଫିକ୍ ଆଉ ରୋଡ଼ କ୍ରସ୍ କରିବାରେ ବି ଟ୍ରାଫିକ୍ ପଡ଼ିଯାଏ। ତ ବହୁତ ପ୍ରୋବ୍ଲେମ୍ ହୁଏ ଏଠି ଯିବା ଆସିବା ପାଇଁ। ତ ସେଠୁ ଆମେ ଯାଇକିନି ଟ୍ରାଫିକ୍ କ୍ରସ୍ କରିକିନି ଆମେ ପହଞ୍ଚିଗଲୁ କବିତାଙ୍କ ଘରେ। ଫାଇନାଲି ତାଙ୍କ ଡୋରଟା ଓପନ୍ ହେବ। ତ ସେ ଭାବି ବି ନଥିବେ ଆମେ ଯିବୁ ବୋଲି, କାହିଁକିନା ତାଙ୍କୁ ଆମେ ଜଣେଇ ନଥିଲୁ। ତ ସେ ପୁରା କନଫ୍ୟୁଜ୍ ଥିବେ ଯେ କିଏ ସେ ଆସିଲେ ସଡ଼ନ୍। ଆଉ ଇଏ ଦେଖନ୍ତୁ ନୂଆ ଜିନିଷ। ଆଉ ଏ ପିକ୍ଚର ସବୁ ଦେଖିକି ଆପଣ ଜାଣିପାରୁଥିବେ, ମୁଁ ଆଉ କିଛି କହିବିନି। ଯେଉଁମାନେ ଜାଣିପାରୁଛନ୍ତି କ'ଣ ପାଇଁ ଏ ପିକ୍ଚର ଲାଗିଛି, ତ ମୋତେ କମେଣ୍ଟ କରି ଜଣାନ୍ତୁ, କବିତାଙ୍କ ରୁମ୍ରେ ପିକ୍ଚର ସବୁ କାହିଁକି ଲାଗିଛି। କିଛି ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି ନା ଗୁଡ୍ ନ୍ୟୁଜ୍ ଆସି ସାରିଲାଣି ନା ଆସିବ, ତ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଏଇ ଆମ ମୁହଁକୁ ଦେଖିକି କିଛି କହିଲନି। ଭଲ ନା, ପୁରା ସବୁ ଦେବଦେବୀଙ୍କର ଲଗେଇ ଦେଇଛୁ।
ତ ଏଠି ଆସି ପହଞ୍ଚିଲା ପରେ ଆମେ ଟିକେ ସମସ୍ତେ ଲାଗି ପଡ଼ିଲୁ କାମରେ, କାହିଁକିନା ଆଜି ହେବ ମିକ୍ସ ଭେଜ୍ ତରକାରୀ। ତ ଯେହେତୁ ମିକ୍ସ ଭେଜ୍, ସବୁ ପରିବା କଟାକଟି ପାଇଁକି ତ ହେଲ୍ପ କରିବାକୁ ଆମେ ଲାଗି ପଡ଼ିଲୁ।
ମୋ ନିୟମ ଅଲଗା, ମୁଁ ଯୋଉଟା
ନା କଣ କହୁଛୁ?
ମୋ
ଏଟା କାହା ନାଁ?
ଆଉ ରେକର୍ଡ ଖରାପ କରିବେ।
ମୁଁ ରେକର୍ଡ ଖରାପ କରିବେନି।
କବିତା ନା, ମୁଁ ଭୁଲରେ କହିଦେଲି ମୋ ନାଁ।
ଖାଇଦେଲି।
ଦେଖ, ପଖାଳ ଜିନିଷ ସବୁ ଯଦି ତରକାରୀ ଅଧିକ ହୁଏ, କାଲି ତ ଦି ଜଣଙ୍କର ଦୁଇ ସିଫ୍ଟ ନା, ନିଜେ ତମର ରଖିଦିଅ, ନେଇଯିବ ଟିଫିନ, ଖାଇବ ଦି ଜଣ।
ହଁ, ଏ
ନା ନା, କାଲି ଜମା ଏଇ ସିଫ୍ଟ ଯାଉନି। ଆଜି ଉଠି କାଲି କାଲି ଶୋଇଛ 2:30 ଭାଇ ମତେ ପାଣି ଦେ। ଭାଇଙ୍କର କଲେ 1:30।
ଗୋଟେ ଦିନ ନ ଖାଇଲେ କଣ ଭିତରେ କମି?
ଜମା କଟି ନଥିବ।
ହଉ।
ଏକ୍ସପିରିଏନ୍ସ ଲୋକ।
ପନିର ତାଙ୍କ ଶ୍ୱଶୁର ଆଣିଥିଲେ ମୁଁ ଆମ ଘରେ ଗୋଟେ ପନିର ଦେଇଛନ୍ତି ଗୋଟେ ମାଛ ପକା ମୁଁ ତାକୁ ନେଇକି।
ସବୁ ଅଛି, କେବଳ ଲଙ୍କାକୁ ଛାଡ଼ିଦେଲେ। ଲଙ୍କାକୁ ଛାଡ଼ିଦେଲେ ନହେଲେ ଆଉ ସବୁ ଅଛି।
ହଁ।
ଏଇ ଆମେ ଯୋଉ ଲଙ୍କା ପାଉଡର ଆଣିଥିଲୁ, କୋଉଠୁ ଆଣିଥିଲୁ? ଆମର ଟ୍ରକରେ ଦେଇଯାଇଥିଲୁ, ଲଙ୍କା ବା ଦିଅନ୍ତି।
ଲଙ୍କା
ଦିଅନ୍ତି।
ହଁ, ଆମର ତ ଲଙ୍କା ପାଉଡର ଦେଇନାହାନ୍ତି। ଆମର ଖାଲି ଗୋଟେ ଟ୍ରଙ୍କ ଅଛି, ମସଲା ଫସଲା ଜିନିଷ ହେରିକା, ତେଲ ମସଲା ଜିନିଷ ହେରିକା ହେଲା ତା ଭିତରେ ଆସିବ। ଲଙ୍କା ଦିଅନ୍ତିନି।
ଦେଇଛନ୍ତି ବୋଲି ସେ ଯୋଉ ଖାଲି ଏମିତି ଆଉ।
ବହୁତ ଏବେ ତ ସବୁ ବାହାଘର ଟାଇମରେ କାହାର ସେ ଯେତେ ଭଲ ଲୋକ ହେଲେ ବି
ବାହାଘର ଟାଇମରେ ସମସ୍ତଙ୍କ ମନ ମାନେ ଦି ଜଣଙ୍କ ଭିତରେ, ମାନେ ଦି ବନ୍ଧୁ ଭିତରେ ମନ ମତାନ୍ତର ଚାଲେ
ନା। କଣ କହିବ, ଏବେ ତ ସବୁ ଠିକ। ଏବେ ହେମା ଫେମା ତାଙ୍କର ଦେଖିବ ଅଲଗା। ଏ ରୁହ ବା, ତା ଉପରେ ଟିକେ ପକାଅ ଚାଟ ମସଲା।
ବାପା କଣ
ଖାଅନି ତମେ ଚାଟ ମସଲା?
ନିଅ, ଟିକେ ଲଗେଇଛୁ। ଆଉ ଗୋଟେ ଜିରା ଲଙ୍କା ଗୁଣ୍ଡ ଖାଇବା। ପିଜୁଳିରେ ଯେତିକି ଚର୍ବି ନା
ପିଜୁଳି ବହୁତ ପ୍ରୋଟିନ୍। ମୁଁ ଯେତେବେଳେ ଜିମ୍ ଯାଉଥିଲି, ଜିମ୍ ମାଷ୍ଟର କହିଲେ ପିଜୁଳି ଜୁସ୍ ପିଇବୁ।
ପିଜୁଳି ଅଛି, କୋଉ କୋଉ ଫଳ?
ଫ୍ରୁଟ୍ ଗୁଡ଼ା ଏମିତି ଖାଇବ, ଟେଷ୍ଟ ଲାଗିବ ବେଶୀ ଖାଲି ଖାଇବା ପାଇଁ।
ଆଜି ଫଳ ମତେ ଦିଅ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ ପିଇବ। ମୁଁ ନା, ମୁଁ ଗ୍ରାଇଣ୍ଡିଙ୍ଗ ଚୋବେଇ।
ନା, ଚୋବେଇ ଖାଇବା ଠିକ ନା, ପାଟିରେ ଏକ୍ସରସାଇଜ ହେବ ନା।
ଖାଲି କହୁଛନ୍ତି ଦିଅ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ପିଇବ।
ନାଇଁ, ମସଲା ପକେଇଦବ, ଖାଇବ। ଇଏ ବିଟ୍ର ସବୁଠାରୁ ଭିଟାମିନ୍ ଅଧିକ।
ବ୍ଲଡ।
ଜୁମ୍ କରି। ହାଇ। ହାଇ। ଇସ୍। ହଁ, ପୁରା ଲଗେଇ ଦେଇଛନ୍ତି ଗୋଟେ ବେବି ଗିଫ୍ଟ ଆସିଗଲାଣି। ଇଏ ତାଙ୍କର ପାଣି ପିଇବାରେ ବିଜି ଅଛନ୍ତି, ମୁଁ ବି ଟିକେ ବିଜି ଅଛି। ଆଇସ୍ ପକେଇ ମୁଁ ଅଧା ରୋଷେଇ କଲା ପରେ ଇଏ ମହାଶୟ ଆସିକି ରୋଷେଇ କରୁଛନ୍ତି। ମୁଁ ଛାଣି ଛୁଣି ପଳେଇଲି ନା, ସେ ଆଉ ଟିକେ ଖାଲି ଜଷ୍ଟ ବାଦାମ ହେରିକା ଛଣାଛଣି କରୁଛନ୍ତି। ଆଉ ବଢି ଏବେ ପକେଇଦବ। ମୁଁ ପୁରା ୟୁନିକ୍ ଭଳିଆ ଦେଖାଯାଉଛି, ପୁରା ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଭେରାଇଟିର ଲାଗିଛି। ହଉ, ରୋଷେଇ କର, ଆମେ ଟିକେ ଖାଇବା ଆଉ। See you again.
ଜହ୍ନି ଚାଲିଛି ଆଇସାଙ୍କର।
ହାଏ, କବିତା କରୁଛନ୍ତି ଚକୁଳି ପିଠା, ମୁଁ କରୁଛି ଡାଲି ଛୁଙ୍କ। ଆଶୁ କରିଥିଲେ ଭାତ ଆଉ ଆୟୁଷ ତାଙ୍କର ତରକାରୀ କରିଥିଲେ। ତରକାରୀ ମୁଁ ଥିଲି ବାଣ୍ଟରେ।
ଉପରକୁ।
ଉପରକୁ ନେଇ କାହିଁକି ତମକୁ ଉପରକୁ।
ଶୁଭୁଛି? ନଉନ ଏଇ ଦରକାର ଟେକିକି ନେଇଯାଅ, ମୁଁ ଟେକିକି ନେଇପାରିବିନି।
ଏଇ ଯୋଉଟା ଖାଇବା କହୁଥିଲେ, ଇଏ ଗୋଟେ ଖଡ଼ ଖଡ଼ ସେତେବେଳୁ ହଉଛି।
ତମର ବା ଅପସନ ଅଛି ତମ ଘରେ, ତମେ ମୋ ଘରେ କହିପାରିବ, ମୋର ଅପସନ ନାହିଁ।
ହଉ ଆସ ଦେଖ। ବଡ଼ି ତମେ ଖାଉନି ନା, ମୁଁ ପୋଟଳ ଭଜା।
ତ ଖାଇବା ଅଲରେଡ଼ି ସରିବା ସରିବା ହେଇଗଲାଣି। ଏଇଠୁ ଭିଡ଼ିଓଟି ଏଣ୍ଡ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓ କେମିତି ଥିଲା, କ'ଣ ଥିଲା, ଆପଣ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣେଇବେ। ଆଉ ଏଥର ମୁଁ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, thank you so much.